ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜି ଆମେ ଏହି ଭିଡ଼ିଓରେ କଥା ହେବା ତୋ ପାଇଁ ମୁଁ ଏବଂ ମୋ ପାଇଁ ତୁ ସିରିଏଲ ଆକ୍ଟରମାନଙ୍କର ପ୍ରକୃତ ନାମ ବିଷୟରେ। ଫ୍ରେଣ୍ଡସ୍, ତେବେ ଭିଡ଼ିଓଟି ଦେଖିବା ଆଗରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଫ୍ରେଣ୍ଡସ୍, ତେବେ ଭିଡ଼ିଓର ନମ୍ବର 1ରେ ଆମେ କଥା ହେବା ଜ୍ୟୋତିଙ୍କ ବିଷୟରେ କି ଫ୍ରେଣ୍ଡସ୍, ଏହି ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରୁଛନ୍ତି। ତେବେ ଜ୍ୟୋତିଙ୍କର ପ୍ରକୃତ ନାମ ହେଲା ମାନସୀ ପାଲ। ତେବେ ନମ୍ବର 2ରେ ଆମେ କଥା ହେବା ଆଶୁଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ଜ୍ୟୋତିଙ୍କର ବୟଫ୍ରେଣ୍ଡ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଆଶୁଙ୍କର ପ୍ରକୃତ ନାମ ହେଲା ଅଭିନବ ଦାସ। ତେବେ ନମ୍ବର 3ରେ ଆମେ କଥା ହେବା ପ୍ରୀତିଙ୍କ ବିଷୟରେ କି ଫ୍ରେଣ୍ଡସ୍, ଏହି ସିରିଏଲରେ ସୂର୍ଯ୍ୟଙ୍କର ସ୍ତ୍ରୀ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ପ୍ରୀତିଙ୍କର ପ୍ରକୃତ ନାମ ହେଲା ଲିପିକା ପରିଡ଼ା। ତେବେ ନମ୍ବର 4ରେ ଆମେ କଥା ହେବା ପୂଜାଙ୍କ ବିଷୟରେ। ପୂଜାଙ୍କର ପ୍ରକୃତ ନାମ ହେଲା ସୀମା। ଫ୍ରେଣ୍ଡସ୍, ଆମେ ନମ୍ବର 5ରେ କଥା ହେବା ସୂର୍ଯ୍ୟଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ରୁଦ୍ରଙ୍କର ଭାଇଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ସୂର୍ଯ୍ୟଙ୍କର ପ୍ରକୃତ ନାମ ହେଲା ଅନନ୍ତ ନାରାୟଣ ରଥ। ତେବେ ନମ୍ବର 6ରେ ଆମେ କଥା ହେବା ଜୀବନଙ୍କ ବିଷୟରେ। ଜୀବନଙ୍କର ପ୍ରକୃତ ନାମ ହେଲା ସ୍ୱସ୍ତିକ ସୁଚନ୍ଦନ। ନମ୍ବର 7ରେ ଆମେ କଥା ହେବା ରୁଦ୍ରଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ମୁଖ୍ୟ ଅଭିନେତା ଭାବେ ଅଭିନୟ କରୁଛନ୍ତି। ତେବେ ରୁଦ୍ରଙ୍କର ପ୍ରକୃତ ନାମ ହେଲା ନୀଲ ପଣ୍ଡା। ତେବେ ନମ୍ବର 8ରେ ଆମେ କଥା ହେବା ତୁଳସୀଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ଜ୍ୟୋତିଙ୍କର ମାଙ୍କ ଭୂମିକାରେ ଅଭିନୟ କରୁଛନ୍ତି। ତୁଳସୀଙ୍କର ପ୍ରକୃତ ନାମ ହେଲା ରୂପଶ୍ରୀ ମହାପାତ୍ର। ତେବେ ନମ୍ବର 9ରେ ଆମେ କଥା ହେବା ଇତିଙ୍କ ବିଷୟରେ, ଯିଏକି ଫ୍ରେଣ୍ଡସ୍, ଏହି ସିରିଏଲରେ ରୁଦ୍ରଙ୍କର ଗାର୍ଲଫ୍ରେଣ୍ଡ ଭୂମିକାରେ ଅଭିନୟ କରୁଛନ୍ତି। ତେବେ ଇତିଙ୍କର ପ୍ରକୃତ ନାମ ହେଲା ଅସୀମା ପତି। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।